ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଆଁ ସୁଦର୍ଶନପୁରଠାରେ ନିଜ ଘର ଆଗରେ ମାଟି ପକାକୁ ନେଇ ଅଭିଯୋଗ କରିଛନ୍ତି ମୃତ୍ୟୁଞ୍ଜୟ ପଣ୍ଡା ଓ ତାଙ୍କ ପୁଅ ବିଭୂତିଭୂଷଣ ପଣ୍ଡା। ବିଭୂତିଭୂଷଣ ପଣ୍ଡା କହିବା କଥା, ସେହି ଜାଗାରେ ସ୍ଥାନୀୟ ବାସୁଦେବପୁର କୋର୍ଟରେ କେସ୍ ଚାଲିଛି ଏବଂ ତାହା ଟାଟାସ୍କୋ ମଧ୍ୟ ଅଛି। କିନ୍ତୁ ସେମାନେ କୋର୍ଟ କଥାକୁ ଖାତିର ନକରି ମାଟି ପକାଉଥିଲେ। ମୁଁ ପଚାରିବାରୁ ମୋତେ ମୋ ପରିବାରକୁ ମାରିବାକୁ ଗୋଡ଼ାଇଲେ। ତେଣୁ ମୁଁ ଯାଇ ଥାନାର ଆଶ୍ରୟ ନେଇଛି। କିଛି ସମୟ ପରେ ସ୍ଥାନୀୟ ଏସ୍ଡିପିଓଙ୍କ ସହ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଓ ତଦନ୍ତ ଆରମ୍ଭ କରିଛନ୍ତି।
ଆପଣଙ୍କ ପରିଚୟ?
ମୃତ୍ୟୁଞ୍ଜୟ ପଣ୍ଡା।
ଆପଣଙ୍କର ଯେ ଘଟଣା ଘଟିଛି, ଯେଉଁ ମାଟି ପକା ଘଟଣାକୁ ନେଇକି ଆପଣ କ'ଣ କହିବେ?
ମୋର କହିବାର ପାଇଁ ମାଟି ବନ୍ଦ ପକେଇକି ପାଣି ବନ୍ଦ କରିଛି, ପାଣି ଛାଡ଼ୁନି ଆମକୁ। ଆଉ 15ଟା ଟ୍ରାକ୍ଟର ଆଣିକି ମାଟି ସବୁ ଜମା କରିଛି।
କିଏ ପକଉଛି ମାଟି?
ଗଙ୍ଗାଧର ପଣ୍ଡା, ନର ନାୟକ, ପିତା ନବୀନ ନାୟକ।
ଇଏ ଆଜ୍ଞା।
ଆଉ ଏଇଆ।
ଇଏ ବିଷୟରେ ଆପଣ ମନା କରିଥିଲେ ତାଙ୍କୁ?
ହଁ, ମନା କରାହେଇଛି ଢେରେ। ସେ ଛୁରା ଭୁଜାଲି ଆଣିକି ଆମକୁ ଦୌଡ଼ିଲେ ମାରିବା ପାଇଁ।
ଆଉ କ'ଣ ଆପଣଙ୍କର ଅସୁବିଧା ହେଇଛି ଆଉ?
ଅସୁବିଧା ଏଇଆ ପରା, ଘରୁ ଏକରକମ ବାହାରି ପାରୁନୁ ଆମେ, ଆଉ ଭୟାନତ ଭିତରେ ରହୁଛୁ ଆମେ।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ ଥାନା?
ହଁ, ଥାନାବାଲାଙ୍କୁ ଜଣା ହେଇଛି।
ଥାନାବାଲା ଆସିଥିଲେ?
ହଁ, ଆସିଥିଲେ।
କ'ଣ କହିଲେ?
ଆଉ କହିଲେ ହଁ ବନ୍ଦ ହେବ କହିଦେଇକି ତ ବାସୁଦେବପୁର ଧରିନାହାନ୍ତି, ଫେର ଟ୍ରାକ୍ଟର ଭର୍ତ୍ତି ହେଇଗଲା ଭିତରେ ଆସିକି।
ଆପଣଙ୍କର କ'ଣ କେବୁଲ ତାର ଛିଡ଼ା ହେଇଛି ନା କି?
କେବୁଲ ତାର ଇଏ ତାରକୁ କାଢ଼ିବ ବୋଲି କହିଲା, ପାଟି କରିମୁ ଏ ତାର କ'ଣ ଅନ୍ଧାରରେ ଠିଆ ମରିବୁ ନା କ'ଣ? ଆଉ କହିଲା କାଲି କାଟିଦେମି।
କେବୁଲ ତାର ଯୋଡ଼ିବା କଥା କ'ଣ?
କାହିଁକି ଯୋଡ଼ିବା କଥା ତ କାହିଁକି ଯୋଡ଼ିଲେନି କେହି? କାହିଁ କହିଲା ତ ହଁ ଯୋଡ଼ିଦମୁ ବୋଲି, କାହିଁ?
ଆଉ ବର୍ଷା ଦିନେ ପାଣି ଏଠି ଜମୁଛି ନା କ'ଣ?
ହଁ, ମଣିଷ ପାଣି ପା ଏଟା ଖାଲ ନାହିଁ ନା ଏଇଟା ପୁରା।
ଇଏ କଥା SDPO ଆସିଥିଲେ, ଦେଖିଲେ ଏସବୁ କଥା?
ସବୁ ଦେଖିଲେ, ଦେଖି ହଁ ମାରିଦେଇକି ଯାଇଛନ୍ତି ତ।
ଆଜ୍ଞା, ଆପଣଙ୍କ ପରିଚୟ?
ବିଭୂତିଭୂଷଣ ପଣ୍ଡା।
କ'ଣ ଘଟଣା ଘଟିଛି ଆପଣ ସେ ବିଷୟରେ କ'ଣ କହିବେ?
ପିତବାସ ପଣ୍ଡାଙ୍କ ପୁଅ ଗଙ୍ଗାଧର ପଣ୍ଡା ଏବଂ ନବୀନ ନାୟକଙ୍କର ପୁଅ ନରେନ୍ଦ୍ର ନାୟକ ଏବଂ ତାଙ୍କର ଆଉ କିଛି ଗୁଣ୍ଡାମାନେ ମିଶିକି ଯେଉଁ ଆମର ଘର ପାଖରେ ଯେଉଁ ଘରରେ ଯେଉଁ ଷ୍ଟାଟସ୍ କୋ, ମାନ୍ୟବର କୋର୍ଟଙ୍କର ଯେଉଁ ଷ୍ଟାଟସ୍ କୋ ହେଇଛି, ତାକୁ ସେମାନେ ଭାয়োଲେସନ୍ କରି ଘର ତିଆରି କରିଦେଲେ ଜବରଦସ୍ତି, ଯାହାକି ବାସୁଦେବପୁର ଥାନାରେ FIR registration ହେବା ସହିତ ବାସୁଦେବପୁର କୋର୍ଟରେ ମଧ୍ୟ ବିଚାରାଧୀନ ଅଛି। ତାପରେ ମଧ୍ୟ ବି ପୁଣି ଏହିପରି ଭାବରେ ବାରମ୍ବାର ସେ ଭାয়োଲେସନ୍ କରିଚାଲିଛନ୍ତି। ତା ସହିତ ଅନ୍ୟ ବିଭିନ୍ନ ପ୍ରକାର କ୍ରାଇମ୍ ମଧ୍ୟ କରିଚାଲୁଛନ୍ତି। ଥାନାରେ FIR ହେଇଚାଲିଛି। ଶେଷରେ ପୁଣି ଆଜି ସକାଳେ 15-20ଟା ଟ୍ରାକ୍ଟର ଦ୍ୱାରା ମାଟି ଜବରଦସ୍ତି ଆମ ଘର ଆଗରେ ପକାଉଛନ୍ତି, ଯାହାକି ଆମ ଘର ମାଟି ଘର ଆଜ୍ଞା, ଯାହାଫଳରେ କି ଯେଉଁ ପାଣି କଟିପାରିବ ନାହିଁ, ସେ ଜାଗାକୁ ପୁଣି ଷ୍ଟାଟସ୍ କୋ ଅଛି। ଯାହାଫଳରେ କି ବ୍ୟସ୍ତ ହୋଇ ଆମର ଯେଉଁ ବାପା ଯେତେବେଳେ ମାଆকে ଯେତେବେଳେ ପଚାରିଲେ ତାଙ୍କୁ, ସେମାନେ ତାଙ୍କ ସହିତ ମୁଁ ଯେତେବେଳେ ଆସି ପହଞ୍ଚିଗଲି, ଛୁରା ଭୁଜାଲି ଦ୍ୱାରା ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ମାରିଦେବେ ବୋଲି ଧମକ ଦେଇକି ପୁଣି ମଧ୍ୟ ପକାଇ ଚାଲିଲେ ମାଟି, ତାଙ୍କ ଇଚ୍ଛା ଅନୁଯାୟୀ ପକାଇ ଚାଲିଲେ। ତାପରେ ଆମର ଯେଉଁ ଟିଭି କେବୁଲ ତାରଟାକୁ ମଧ୍ୟ ଛିଣ୍ଡାଇ ଦେଲେ, ଦୁନିଆ ପ୍ରକାର ଗାଳି, ଦୁନିଆ ପ୍ରକାର ଧମକ ମଧ୍ୟ ଦେଇ ଚାଲିଲେ, ଯାହାଫଳରେ କି ଇମର୍ଜେନ୍ସି ପୋଲିସରେ ମୁଁ ଯେଉଁ ସାହାଯ୍ୟ ନେଲା ପରେ ଇମର୍ଜେନ୍ସି ପୋଲିସ ଯାଇକି ମନା କଲା ପରେ ମଧ୍ୟ 112 ପୋଲିସ ତାକୁ ମଧ୍ୟ ମାନିଲେନି। ତାପରେ ପୁଣି ମୁଁ SDPO Saurabh Hota, ତାପରେ ଯେଉଁ DIG Himanshu Lal, ଏସ୍ପିଙ୍କ ସହିତ, ଭଦ୍ରକ ଏସ୍ପିଙ୍କ ସହିତ ଯୋଗାଯୋଗ କରିସାରିଲା ପରେ SDPO ଯାଇକି କିଛି ସମୟ ପରେ ପହଞ୍ଚିଲେ। SDPOଙ୍କ କଥା କହିଲା ପରେ ମଧ୍ୟ ପୁଣି ଆସିଲା ପରେ ପୁଣି ମଧ୍ୟ ମାଟି ପକାଇ ଚାଲିଲେ। ବାସୁଦେବପୁର ତହସିଲଦାରଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। ତହସିଲଦାର କହିଲେ ହଁ ଦେଖିବା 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 କହିକି ମୁଁ 2-4 ଥର ଫୋନ୍ କରିଥିଲି। ତା ଭିତରେ ଏଇଭଳି ହେବା ଭିତରେ ମାଟି ବହୁତ ଅଂଶ ପକାଇ ସାରିଛନ୍ତି, ଯାହାଫଳରେ କି ଆମର ଅପୂରଣୀୟ ଯେଉଁ କ୍ଷତି ଘଟିବ। ଏଥିପାଇଁ ହିଁ ପ୍ରଶାସନ ଦାୟୀ ରହିବା ସହିତ ପ୍ରଶାସନ ଆମକୁ ନ୍ୟାୟ ଦେଉ ବୋଲି ଆଶା କରି ମୁଁ ରହିବି।
ଅନ୍ୟପଟେ ଅଭିଯୋଗ ଆସୁଥିବା ଦୁଇ ବ୍ୟକ୍ତିଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଭଦ୍ରକରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।